ଦରଦାମ ବୃଦ୍ଧି ନେଇ ଜୟପୁର ମୋଦି ସରକାରଙ୍କୁ ହମଲା। ରୋଷେଇ ଗ୍ୟାସ୍ 1000କୁ ଖାଇବା ତେଲ 200। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜସ୍ଥାନରେ ରାଲି କରି ଶକ୍ତି ପ୍ରଦର୍ଶନ। ରାଜ୍ୟରୁ ରାଜ୍ୟକୁ ଡେଉଁଛି ଓମିକ୍ରନ୍। ଆନ୍ଧ୍ର, ଚଣ୍ଡିଗଡ଼, କର୍ଣ୍ଣାଟକ ଏବଂ ନାଗପୁରରୁ 4 ନୂଆ ଆକ୍ରାନ୍ତ ଚିହ୍ନଟ। ବିଜୟନଗରମରେ ଆକ୍ରାନ୍ତଙ୍କର ନାହିଁ କୌଣସି ଲକ୍ଷଣ। ଆୟାରଲାଣ୍ଡରୁ ଫେରିଥିବା ସୂଚନା। ସେପଟେ ଇଟାଲୀରୁ ଫେରିଥିଲେ ଚଣ୍ଡିଗଡ଼ ଆକ୍ରାନ୍ତ। ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହେଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। Depositors in Bank Deposit Insurance କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ପୂର୍ବରୁ ଜମାରାଶି ଉପରେ ଲକ୍ଷେ ଟଙ୍କାର ଥିଲା ଗ୍ୟାରେଣ୍ଟି। ହିଞ୍ଜିଳିକାଟୁରେ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ ନବୀନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ପୂର୍ବରୁ ତାରାତାରିଣୀ ଏବଂ ହିଞ୍ଜିଳିକାଟୁରେ ବାଣ୍ଟିଥିଲେ ସ୍ମାର୍ଟ କାର୍ଡ। ଗଞ୍ଜାମକୁ ଦେଲେ 2282 କୋଟିର ଭେଟି। ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ଚିତ୍ର। ହାତରେ ବତୁରା ଧାନକୁ ଧରି ଦେଖାଇଲେ ଚାଷୀ। ରିପୋର୍ଟ ଲେଖିଲେ ମିଳିବ ସହାୟତା। ସାମ୍ନାକୁ ଆସିଲା ସିଡିଏସ୍ ବିପିନ ରାୱତଙ୍କର ଦେଶବାସୀଙ୍କୁ ଶେଷ ବାର୍ତ୍ତା। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କରୁଛନ୍ତି ଆମନ୍ତ୍ରଣ। କହିଛନ୍ତି, ଆମ ସେନା ପାଇଁ ଆମେ ଗର୍ବିତ।
अपनी सेनाओं पर है हमें गर्व, आओ मिलकर मनाएं विजय पर्व। जय हिंद।